ନିତ୍ୟାନନ୍ଦ ମହାଳିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଦୀର୍ଘ ଦିନ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛି, ଏବେ ମଧ୍ୟ କରୁଛି। ଆମର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, ଆପଣମାନେ ଦେଖିଥିବେ, ସାରା ଭାରତବର୍ଷରେ ତାଙ୍କ ଯେଉଁ କଥା କହିଛନ୍ତି, ସେ କଥାକୁ ସେ ରଖିଛନ୍ତି। ଯାହାଫଳରେ ସେ 400ରୁ ଅଧିକ ସିଟ୍ ନେବା ପାଇଁ ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନାରା ଅଛି ମୋଦି ଗ୍ୟାରେଣ୍ଟି। ଆପଣ ଦେଖିଥିବେ ବ୍ୟାସନଗର ସହରର ଯେଉଁ ସହର ଦୀର୍ଘ ଦିନ ଧରି ଏଠି ଦୁଇ ସହରର ଦୁଇ ଭାଗ କରୁଥିଲେ, ତାଙ୍କ କର କମଳରେ ଏଠି ଦୁଇ ଦୁଇଟା ଗଳା ପୋଲ ଆଉ ଫ୍ଲାଏ ବ୍ରିଜ୍ କରିଛନ୍ତି। ସେ ହେଉଛନ୍ତି ନରେନ୍ଦ୍ର ମୋଦିଜୀ। କଥା ଯେମିତି, କାମ ସେମିତି। ଆମର ପ୍ରିୟ ନେତା, ବିଶ୍ୱର ନେତା, ତାଙ୍କୁ ବର୍ତ୍ତମାନ ବିଶ୍ୱ ନେତା ଭାବରେ ଗଣିତ କରୁଛନ୍ତି। ଯେଉଁ କଥା ମୋଦି ସାରା ଓଡ଼ିଶା ପ୍ରତି ନୁହଁ, ସାରା ଭାରତର ବିକାଶ ଧାରାକୁ ଆଗେଇ ନେଇ ଚାଲିଛନ୍ତି। ଆପଣମାନେ ଦେଖିବେ, ଆସନ୍ତାକାଲି ଆମର ଚଣ୍ଡିଖୋଲର ବେଣାପୁର ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ମୋଦିଙ୍କର ଉଦ୍ବୋଧନ ରହିବ। ସେଠି ଆମ ଭାରତୀୟ ଜନତା ପାର୍ଟିର କୋରେଇର ଯୁବ ନେତା ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ବୋଲେରୋ ଗାଡ଼ି, 2000 ମୋଟର ସାଇକେଲ ନେଇ ଆମେ ମୋଦିଙ୍କ ଉଦ୍ବୋଧନକୁ ଶୁଣିବାକୁ ଯିବୁ। ଏ ହେଉଛି ଆଲେକ୍ଜାଣ୍ଡରଙ୍କ ନେତୃତ୍ୱରେ, କୋରେଇର ନେତୃତ୍ୱ, ବିକାଶର ନେତୃତ୍ୱର, ଯୁବର ନେତୃତ୍ୱ ଆଲେକ୍ଜାଣ୍ଡର ଦାସ। ଆପଣ ଦେଖିଥିବେ, କାଲି ଯେଉଁ ପ୍ରକଳ୍ପ ରଖିଛନ୍ତି ଯେ ଯାଜପୁରରୁ ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଳ ଧାରଣା ପ୍ରକଳ୍ପ ମଧ୍ୟ ଘୋଷଣା କରିବେ। ହରଦାସପୁରରୁ ମଧ୍ୟ ସେ କନେକ୍ସନଟାକୁ ମଧ୍ୟ କରିବା ପାଇଁ ଯୋଜନା ଅଛନ୍ତି, କାଲି ମଧ୍ୟ ସେ ଘୋଷଣା କରିବେ।